ଗୁଞ୍ଜନ ଡ୍ୟାନ୍ସ ଏକାଡେମି ଦ୍ୱାରା ବିଶ୍ୱ ନୃତ୍ୟ ଦିବସ ଉତ୍ସବର ଆୟୋଜନ। ଗୁଞ୍ଜନ ଡ୍ୟାନ୍ସ ଏକାଡେମି କଟକରେ ଦୀର୍ଘ 30 ବର୍ଷ ଧରି ନୃତ୍ୟ କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ପ୍ରତିବର୍ଷ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଗୁଞ୍ଜନର ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରି ଆସୁଛନ୍ତି। ଗୁଞ୍ଜନ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ଫେଷ୍ଟିଭାଲ ଏହାର ଏକ ବିଶେଷ କାର୍ଯ୍ୟକ୍ରମ। ଏହା ସହିତ ଗୁଞ୍ଜନ ପ୍ରତିବର୍ଷ କେତେଗୁଡ଼ିଏ ସାଂସ୍କୃତିକ ଉତ୍ସବ ଦ୍ୱାରା ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ଜାରି ରଖିଛି। କଟକରେ ପ୍ରଥମେ ଆରମ୍ଭ କରିଥିବା ବିଶ୍ୱ ନୃତ୍ୟ ଦିବସ ଉତ୍ସବ ଆଜିକୁ ଦୀର୍ଘ 11 ବର୍ଷ ଧରି ଜାରି ରଖିଛି। ଗୁଞ୍ଜନ ଆସନ୍ତା ଏପ୍ରିଲ 29 ତାରିଖ ସନ୍ଧ୍ୟା 6ଟା 30 ସମୟରେ ଗୁଞ୍ଜନ ଡ୍ୟାନ୍ସ ଏକାଡେମୀ ଏମ୍ଫି ଥିଏଟରଠାରେ ବିଶ୍ୱ ନୃତ୍ୟ ଦିବସ ଉତ୍ସବର ଆୟୋଜନ କରୁଛି। ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଓଡ଼ିଶୀ ନୃତ୍ୟଶିଳ୍ପୀ ଗୁରୁ ଶ୍ରୀମତୀ ମୀରା ଦାସଙ୍କ ଆବାହକତାରେ ଏ ଉତ୍ସବ ଆୟୋଜିତ ହେଉଛି। ଏ ଉତ୍ସବର ଗୁଞ୍ଜନର ଯୁବ ଓଡ଼ିଶୀ ନୃତ୍ୟ ପ୍ରତିଭାମାନଙ୍କୁ ନିଜର ନୃତ୍ୟ ପ୍ରଶିକ୍ଷଣକୁ ଉପସ୍ଥାପନ କରିବାକୁ ଉତ୍ସାହ ପ୍ରଦାନ କରିବା ସହିତ ଏ ଉତ୍ସବରେ ଏକକ ନୃତ୍ୟ ପରମ୍ପରା ଭାବରେ ଗୁଞ୍ଜନର ନୃତ୍ୟାଙ୍ଗନା ସୁଶ୍ରୀ ସ୍ୱର୍ଣ୍ଣମୟୀ ବେହେରାଙ୍କ ଏକକ ନୃତ୍ୟ ପରିବେଷଣରେ ମଙ୍ଗଳାଚରଣରୁ ମୋକ୍ଷ ପର୍ଯ୍ୟନ୍ତ ନୃତ୍ୟ ଉପସ୍ଥାପନର କାର୍ଯ୍ୟକ୍ରମ ରହିଛି ଏବଂ ଓଡ଼ିଶୀ ନୃତ୍ୟରେ ଥିବା ଅଭିଜ୍ଞତାକୁ ନେଇ ଦର୍ଶକ ଏବଂ ନୃତ୍ୟଶିଳ୍ପୀମାନଙ୍କ ସହିତ ଅନ୍ତରାଳାପ କରିବେ ଗୁରୁ ଶ୍ରୀମତୀ ମୁକ୍ତିଲତା ପାଲ। ଏହାପରେ ଗୁରୁ ଶ୍ରୀମତୀ ମୀରା ଦାସଙ୍କ ନୃତ୍ୟ ନିର୍ଦ୍ଦେଶନାରେ ଏହି ସନ୍ଧ୍ୟାର ଅନ୍ତିମ ଦଳଗତ ନୃତ୍ୟ ପ୍ରସ୍ତୁତ କରିବେ ଗୁଞ୍ଜନ ଡ୍ୟାନ୍ସ ଏକାଡେମୀର ଯୁବ ନୃତ୍ୟ ପ୍ରତିଭାମାନେ। ଗୁଞ୍ଜନ ସର୍ବଦା ଓଡ଼ିଶୀ ନୃତ୍ୟର ଶୁଦ୍ଧତା, ମୌଳିକତାକୁ ବଜାୟ ରଖି ନୂତନ ପିଢ଼ି ତିଆରି କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି। ଗୁରୁ ଶ୍ରୀମତୀ ମୀରା ଦାସଙ୍କ ତତ୍ତ୍ୱାବଧାନରେ ଗୁଞ୍ଜନ ଡ୍ୟାନ୍ସ ଏକାଡେମୀ ନୃତ୍ୟର ଅଗ୍ରଗତି ନିମନ୍ତେ ସର୍ବଦା ଅଗ୍ରସର ହୋଇ ରହିବେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଗୁଞ୍ଜନ ଡାନ୍ସ ଏକାଡେମୀର ମୁଁ ପ୍ରତିଷ୍ଠାତ୍ରୀ। 1995 ମସିହାରେ ଏଇଟା ଗୁଞ୍ଜନ କଟକ ସହରରେ ମୁଁ ହିଁ ତାକୁ ମୋର ବ୍ରେନ୍ ଚାଇଲ୍ଡ ସେଇଟା। ତାପରେ ପରେ ଆଜି 30 ବର୍ଷ ଆମେ ପୂର୍ତ୍ତି କରୁଛୁ। ଆଉ ଆଜିର ସ୍ପେଶିଆଲି ଯେଉଁ ୱାର୍ଲଡ ଡାନ୍ସ ଡେ ଆଜି ପୃଥିବୀ ସାରା ଆମେ ମାନୁଛୁ, ସେଇଥିପାଇଁ ଏଇ ଯେଉଁ ପ୍ରୋଗ୍ରାମଟା ଆମେ ଦୀର୍ଘ 13 ବର୍ଷ ହେଲାଣି କଲୁଣି। ଗୁଞ୍ଜନ ଡାନ୍ସ ଏକାଡେମୀ କଟକ ସହରର ପ୍ରଥମ ଅନୁଷ୍ଠାନ ଯିଏ ୱାର୍ଲଡ ଡାନ୍ସ ଡେର ଫଙ୍କସନ୍ ଆରମ୍ଭ କରିଥିଲା। ଆଜି ମାନେ ଖୁସି କଥା ଯେ ବହୁତ ଅଲଗା ଅନୁଷ୍ଠାନ ମାନେ ବି ସେଟା କରୁଛନ୍ତି। ଆଉ ଏଇ ଉତ୍ସବର ମାନେ ମେନ୍ କ'ଣ କହିବି ଉଦ୍ଦେଶ୍ୟ ହେଉଛି ଓଡ଼ିଶୀ ଯେଉଁ ଶାସ୍ତ୍ରୀୟତା ପାଇଛି ଏବଂ ତା'ର ଯେଉଁ ମୌଳିକତା ରହିଛି ତାକୁ ବଜେଇ ରଖିକି ଓଡ଼ିଶୀ ନୃତ୍ୟକୁ ପରପିଢ଼ିଙ୍କ ପାଖରେ ବାଢ଼ି ଦେବାର ଯେଉଁ ପ୍ରୟାସ, ଯେଉଁ ନୃତ୍ୟଶିଳ୍ପୀମାନଙ୍କୁ ତିଆରି କରିବାର ଯେଉଁ ପ୍ରୟାସ ଗୁଞ୍ଜନ ଡାନ୍ସ ଏକାଡେମୀ ସେହା କରିଥାଏ। ତା ଛଡ଼ା ଏଇ ୱାର୍ଲଡ ଡାନ୍ସ ଡେରେ ସ୍ପେଶିଆଲି ଜଣେ ସିନିୟର ଆର୍ଟିଷ୍ଟମାନଙ୍କୁ ଡାକିକି ତାଙ୍କର ନିଜର ଏକ୍ସପିରିଏନ୍ସ, ସିଏ ମୌଳିକତାକୁ କେମିତି ଦେଖିଥିଲେ ତାଙ୍କ ସମୟରେ, ଆଜିକା ଦିନରେ ପିଲାମାନେ ମୌଳିକତାକୁ ରକ୍ଷା କରୁଛନ୍ତି କିମ୍ବା ନାହିଁ, ସେଇ କଥା ଡିସ୍କସନ୍ କରିବା ପାଇଁକି ଆମେ ସେଇ ଜଣେ ସିନିୟର ଆର୍ଟିଷ୍ଟ ଏଥର ଶ୍ରୀମତୀ ମୁକ୍ତିଲତା ପାଲଙ୍କୁ ଡାକିଛୁ। ତା ଛଡ଼ା ସମସ୍ତେ ଆମେ ଜାଣି ରଖିବା ଉଚିତ ଯେ ଶାସ୍ତ୍ରୀୟ ନୃତ୍ୟ ଶୈଳୀ ସବୁବେଳେ ଗୋଟେ ଏକକ ଶିଳ୍ପୀ ମାଧ୍ୟମରେ ଆଗକୁ ଯାଇଥାଏ। ସୋ ଏକକ ନୃତ୍ୟ ପରମ୍ପରା ଶୈଳୀରେ ଆମେ ଜଣେ ଛାତ୍ରୀ ଯେ ଦେଢ଼ ଘଣ୍ଟା ନିଜେ ଏକା ନାଚିପାରିବେ, ତାଙ୍କୁ ଆମେ ମାନେ ସୁଯୋଗ ଦେଇଥାଉ। ଏଇଥରରେ ଆମେ ବି ସ୍ୱର୍ଣ୍ଣମୟୀ ବେହେରା ବୋଲି ଜଣେ ଡାନ୍ସର, ଯିଏ ନିଜର ଅଧ୍ୟବସାୟ ପାଇଁ ବହୁତ ଜାଗାରେ ପରଫର୍ମ କରୁଛନ୍ତି, ମୋଠୁ ଶିକ୍ଷା ଲାଭ କରୁଛନ୍ତି, ଆଜି ସେ ଏକକ ପରମ୍ପରାରେ ସେ ନୃତ୍ୟ ପରିବେଷଣ କରିଛନ୍ତି। ଆଉ ୱାର୍ଲଡ ଡାନ୍ସ ଡେରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଇବି। ନୃତ୍ୟଶିଳ୍ପୀମାନଙ୍କୁ ନିଜକୁ ଗୋଟେ କ୍ୟାରିୟର କରିବାକୁ ଯେଉଁମାନେ ଚାହୁଁଛନ୍ତି, ସେମାନେ ନିଜକୁ ସାଧନାରତ କଲେ ହିଁ ନୃତ୍ୟ ଆଗକୁ ଯାଇପାରିବ। ମାନେ ଏଇ ଯେଉଁ ଆଡ଼ଭାଇସ୍ ସମସ୍ତଙ୍କୁ ଦେବି ଜଣେ ସିନିୟର ଡାନ୍ସର ହିସାବରେ। ତା ଛଡ଼ା ୱାର୍ଲଡ ଡାନ୍ସ ଡେ କେବଳ ଗୋଟିଏ ଦିନ ନୁହେଁ, ସବୁ ଡାନ୍ସରମାନଙ୍କ ପାଇଁ ନୃତ୍ୟ ଦିବସ ହେଉଛି ସବୁଦିନ। ଧନ୍ୟବାଦ। ସେଇ ଗୋଟିଏ ପ୍ରାର୍ଥନା, ମରିଲା ପର୍ଯ୍ୟନ୍ତ ମୁଁ ନାଚୁଥାଏ। ଆଜି ନୁହେଁ, ମୁଁ ସବୁବେଳେ ପ୍ରାର୍ଥନା କରେ, ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତାଙ୍କରି ସେବାରେ ହିଁ ନିୟୋଜିତ ରହେ। ସେଇ ମୋର ଗୋଟିଏ ଉଦ୍ଦେଶ୍ୟ ସବୁବେଳେ। ଧନ୍ୟବାଦ।
ମୋ ନାଁ ଶିବାଙ୍ଗୀ ମହାପାତ୍ର। ମୁଁ ଗୁରୁ ଶ୍ରୀମତୀ ମୀରା ଦାସଙ୍କର ସିନିୟର ଷ୍ଟୁଡେଣ୍ଟ। ଆଉ ଏଇଠିକି ଆସିବା ମୋର 30 ବର୍ଷଠୁ ଉର୍ଦ୍ଧ୍ୱ ହେଲାଣି। ଆଉ ୱାର୍ଲଡ ଡାନ୍ସରେ ଆମେ ପ୍ରତିବର୍ଷ ଆମ କ୍ଲାସ୍ ଭିତରେ ଗୋଟେ ଛୋଟ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରୁ, ଯେଉଁଥିରେ ଆମର ପରଫର୍ମିଂ ପିଲାମାନେ କରନ୍ତି, ଆମର ସବ୍ ଜୁନିୟର, ସବ୍ ସିନିୟର ପିଲାମାନେ ଯେଉଁମାନେ ସବୁ ଟିକେ ଟିକେ ଶିଖିଗଲେଣି, ସବୁ ପରଫର୍ମାନ୍ସ ଗୁଡ଼ାକ ଶିଖିଗଲେଣି, ସେଇମାନଙ୍କର ପ୍ରେଜେଣ୍ଟେସନ୍ ଆମେ କରୁ ଏଇଥିରେ। ଆଉ ଗୋଟେ ସିନିୟର ଷ୍ଟୁଡେଣ୍ଟର ଆମେ ସୋଲୋ ଏଥିରେ ରଖୁ, ଯିଏକି ପୁରା ଏଣ୍ଟାୟାର ଓଡ଼ିଶୀ ଡାନ୍ସର ରେପର୍ଟୋରୀରେ ଯାହା ଯାହା ଅଛି, ମଙ୍ଗଳାଚରଣ, ଶୁଦ୍ଧ ନୃତ୍ୟ, ଆମର ବଟୁ, ପଲ୍ଲବୀ, ଅଭିନୟ, ମୁଖ୍ୟ ପୁରାଟାକୁ ସେ ପ୍ରେଜେଣ୍ଟ କରନ୍ତି।
ଆଉ ଆଜି ଏଇ ବର୍ଷ ସ୍ୱର୍ଣ୍ଣମୟୀ ସେଇଟା କରୁଛନ୍ତି ସୋଲୋଇଷ୍ଟ ହିସାବରେ। ଗୋଟେ ଗ୍ରୁପ୍ ପ୍ରେଜେଣ୍ଟେସନ୍ ବି ରହିଛି। ଆଉ ଆମ ସାଙ୍ଗରେ ଗୁରୁ ଶ୍ରୀମତୀ ମୁକ୍ତିଲତା ପାଲ ଅଛନ୍ତି, ଯିଏ ଗୋଟେ ଓଡ଼ିଶୀ ଲେକ୍ଚର ଡେମନଷ୍ଟ୍ରେସନ୍ ବି ଦେବେ ଆମକୁ, ଓଡ଼ିଶୀ ନୃତ୍ୟର ବେସିକ୍ସ ଆଉ ଓଡ଼ିଶୀ ନୃତ୍ୟର ଗ୍ରାମର ଆଉ ଡିସିପ୍ଲିନ୍ ବିଷୟରେ। ଆଉ ପ୍ରତିଟି ବର୍ଷ ଆମେ ଏଇ ଫେଷ୍ଟିଭାଲଟା, ଏଇ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରୁ, ସୋ that ଆମେ ଆମ ନିଜ କଲଚର, ଓଡ଼ିଶୀ ନୃତ୍ୟର ପ୍ରାଇମେରୀ ଫୋକସ୍ କ'ଣ, ସେଇଗୁଡ଼ାକ ଆମେ ଲୋକମାନଙ୍କ ପ୍ରତି ପହଞ୍ଚେଇ ପାରିବୁ। ସେଇଟା ଇଣ୍ଟେନସନ୍। ପ୍ରୋତ୍ସାହନ ଏଇଆ ରହିବା ଉଚିତ ଯେ ସପୋର୍ଟ ରହିବା ଦରକାର, ସବୁ ପ୍ରକାର ସପୋର୍ଟ ଦରକାର। ପ୍ରଥମେ ତ ଗୋଟେ ଭଲ ଅଡ଼ିଏନ୍ସ ଦରକାର, ଯେଉଁମାନେ ନିଜ ଆର୍ଟକୁ ପ୍ରମୋଟ୍ କରୁଥିବେ, ସପୋର୍ଟ କରୁଥିବେ। ଆଉ ଫାଇନାନ୍ସିଆଲ ସପୋର୍ଟ ବି ଦରକାର ଏଇଥିରେ। ଗୋଟେ ପ୍ରୋଗ୍ରାମ ସେଟଅପ୍ କରିବାକୁ ହେଲେ, ଗୋଟେ ଫେଷ୍ଟିଭାଲ ସେଟଅପ୍ କରିବାକୁ ହେଲେ ଏଥିରେ ବହୁତ କିଛି ଥାଏ। ବ୍ୟାକ୍ ଷ୍ଟେଜ୍ କାମ ଥାଏ ଆଉ ବହୁତ ପ୍ରକାରର ଏକ୍ସପେନ୍ସେସ୍ ସେଇଥିରେ ଥାଏ, ଯେଉଁଟା ଗୋଟେ ଫାଇନାନ୍ସିଆଲ ସ୍ପନ୍ସର ସପୋର୍ଟ ଥିଲେ ବହୁତ ଭଲରେ ହେଇପାରେ, ବହୁତ ଭଲରେ ସେ ଜିନିଷଟା ପ୍ରେଜେଣ୍ଟ କରି ହୁଏ। ତା ଛଡ଼ା ଆର୍ଟକୁ ଭଲ ପାଇବା ଲୋକ ଦରକାର, ସେଇଟା ସବୁଠୁ ଇମ୍ପର୍ଟାଣ୍ଟ। ଯେଉଁମାନେ ଆର୍ଟକୁ ଭଲ ପାଉଥିବେ, ସେମାନେ ଡେଫିନେଟଲି ଆର୍ଟକୁ ପ୍ରପଗେଟ୍ କରିବାରେ ହେଲ୍ପ କରିପାରିବେ। Thank you.
ମୁଁ ଅନନ୍ୟା ଦେବ, ଗୁଞ୍ଜନ ଡ୍ୟାନ୍ସ ଏକାଡେମୀର ମୁଁ ନୃତ୍ୟଶିଳ୍ପୀ। ଏଇଠି ମୋର ଶିକ୍ଷା ଆଉ ଏଇଠୁ ଶିଖିକି ମୁଁ ଆଗକୁ ଯାଇଛି। ଆଉ ମୋ ନିଜର ଗୋଟେ ଅନୁଷ୍ଠାନ ମଧ୍ୟ ଅଛି। ଅପାଙ୍କ ଆଶୀର୍ବାଦ ଅଛି। ମୋ ଗୁରୁ ଶ୍ରୀମତୀ ମୀରା ଦାସ, ସିଏ ମୋତେ, ମୁଁ ତାଙ୍କ ଶିଷ୍ୟା, ତ ତାଙ୍କ ତତ୍ତ୍ୱାବଧାନରେ ମୁଁ ହେଲା ଏବେ ଗୋଟେ ନୂଆ ମୋର ଡ୍ୟାନ୍ସ କ୍ଲାସ୍ ମୁଁ କରିଛି, କରିପାରିଛି। ତ ଆଜି ବିଶ୍ୱ ନୃତ୍ୟ ଦିବସରେ ଆସିକି ବହୁତ ଭଲ ଲାଗୁଛି। ଆମ ପାଇଁ ତ ସବୁଦିନ ନୃତ୍ୟ ଉତ୍ସବ। ବିଶ୍ୱ ନୃତ୍ୟ ଦିବସ ପ୍ରତ୍ୟେକ ବର୍ଷ ଏମିତି ଆମର ଗୁଞ୍ଜନରେ ପରିବେଷଣ ହୁଏ ଆଉ ବହୁତ ଭଲ ଲାଗେ। ପିଲାମାନେ ବହୁତ ଭଲ ପରଫର୍ମ କରନ୍ତି। ଆଉ ଏଇଟା ମାନେ ସାରା ବିଶ୍ୱକୁ ଆମର ଏଇ ବାର୍ତ୍ତା ଯାଉଛି ଯେ ନୃତ୍ୟ ସବୁବେଳେ ଆମର ଚିରନ୍ତନ ଆଉ ନୃତ୍ୟ ଆମ ମଧ୍ୟରେ ରହିଛି। ତ ଏଇ ସବୁ ବାର୍ତ୍ତା ଯାଉଛି। ଆଉ ବିଶ୍ୱ ନୃତ୍ୟ ଦିବସକୁ ଆସିକି ମୋତେ ବହୁତ ଭଲ ଲାଗୁଛି। ଧନ୍ୟବାଦ।